ଆଜ୍ଞା, ଆପଣଙ୍କ ଚ୍ୟାନେଲର ନାଁ ହେଉଛି ଦିନଲିପି। ପ୍ରତ୍ୟେକ ଦିନରେ ଆପଣମାନେ ଲେଖିବା କଥା। ବିଗତ 365 ଦିନର ପ୍ରତ୍ୟେକ ଦିନର ହିସାବ ନିଅନ୍ତୁ ଯେ ଓଡ଼ିଶାବାସୀଙ୍କ ପାଇଁ ସରକାର କରିଛନ୍ତି କ'ଣ। ବରଂ ଯାହା ନବୀନ ବାବୁ କରିଯାଇଥିଲେ, ତାକୁ ସବୁ ନଷ୍ଟଭ୍ରଷ୍ଟ କରିସାରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଯୋଜନା ମୁଁ ବିଶ୍ୱରେ କେଉଁଠି ଦେଖିନଥିଲି। ତାକୁ ବନ୍ଦ କରି 10ଟା OTP ଜରିଆରେ ଲୋକମାନେ ଅପେକ୍ଷା କରିଥିବେ, 10ଟା OTP ଆସିଲା ପରେ ହସ୍ପିଟାଲରେ ଆଡ଼ମିସନ୍ ହେବେ। ଇଏ କେଉଁ ଭଳିଆ ବ୍ୟବସ୍ଥା? ମିଶନ ଶକ୍ତିରେ ନବୀନ ବାବୁ ନାରୀମାନଙ୍କ ପାଇଁ, ତାଙ୍କର ସ୍ୱାବଲମ୍ବନତା ପାଇଁ, ତାଙ୍କର ପରିଚୟ ପାଇଁ ଅନେକ କାମ କରିଥିଲେ। ମିଶନ ଶକ୍ତିକୁ ଭାଙ୍ଗିଦେଲେ। ସରକାର ବଦଳିବାର ଅର୍ଥ ନୁହେଁ ଯେ ପୂର୍ବ ସରକାର ଯାହା ଭଲ କରିଥିବେ ତାକୁ ନଷ୍ଟଭ୍ରଷ୍ଟ କର। ଆଜି ବିଜୁ ଜନତା ଦଳ ରାସ୍ତାକୁ ଆସିଛି ଏ ପ୍ରଶ୍ନ ପଚାରିବା ପାଇଁ ଯେ ଓଡ଼ିଶାବାସୀଙ୍କର ପ୍ରଗତି ପାଇଁ ଆପଣମାନେ କ'ଣ କରିଛନ୍ତି। କେବଳ ପୋଷ୍ଟର, ବ୍ୟାନର ଏବଂ ହୋର୍ଡିଂ ମାରିଲେ ସଫଳତା ହେଇଛି ବୋଲି କହିହେବ ନାହିଁ। ମୋର ଆଶା ଏବଂ ବିଶ୍ୱାସ ଯେ ଏ ଜନଜାଗରଣ ଏ ଯେଉଁ ଚାଲିଛି ଆମମାନଙ୍କର କାର୍ଯ୍ୟକ୍ରମ, ଏତଦ୍ୱାରା ଓଡ଼ିଶାବାସୀଙ୍କର ସ୍ୱର ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ। ସରକାର ତାଙ୍କ ସୁପ୍ତ ନିଦ୍ରାରୁ ଉଠି କିଛି ଅଲଗା କଥା ଓଡ଼ିଶାବାସୀଙ୍କ ପାଇଁ କରିବେ।
ସ୍ନାନ ପୂର୍ଣ୍ଣିମାରେ ଜଣେ ସେବାୟତଙ୍କୁ ହତ୍ୟା କରାଯାଉଛି ପୁରୀ ଭଳି ସହରରେ, ଏତେ ସିକ୍ୟୁରିଟି ଥାଇକି ମଧ୍ୟ।
ଆଜ୍ଞା, କେବଳ ସେବାୟତ ହତ୍ୟା କାହିଁ? ଆପଣ ନାରୀ ନିର୍ଯାତନା ଯେଭଳି କାର୍ଯ୍ୟକ୍ରମ ମାନେ ଦିନରେ ରାଜଧାନୀରେ ଯାହା ହେଉଛି, ଗତ ଥର ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ ସେତେବେଳେ ଯାହା ହେଲା, ଆପଣ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଏରିଆରେ ଯାଇ ପଚାରନ୍ତୁ ଯେ ଆମର ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ହେଇଛି ବର୍ତ୍ତମାନ। ସେଇ ପୋଲିସ ଫୋର୍ସ ଅଛନ୍ତି, ସେଇମାନେ ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ଆଜି ଆଇନ ଶୃଙ୍ଖଳାର କୌଣସି ଫଳ ରାସ୍ତା ଉପରେ ନାହିଁ। ଏ ପ୍ରଶ୍ନ ସରକାରଙ୍କୁ ପଚାରିବାର ଅଧିକାର ବିଜୁ ଜନତା ଦଳର ଅଛି, ଓଡ଼ିଶା ସରକାରଙ୍କ ଏ ପ୍ରଶ୍ନ ପଚାରିବାର ଅଧିକାର ସମସ୍ତ ଓଡ଼ିଶାବାସୀଙ୍କର ଅଛି। Thank you.
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।